And welcome to my YouTube channel with another new vlog. ତ ମୁଁ ଅଛି ଫିଲହାଲ ବାଲିଯାତ୍ରାରେ। ଆଜି ହେଉଛି ବାଲିଯାତ୍ରାର ଫାର୍ଷ୍ଟ ଡେ, ମାନେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ବାଲିଯାତ୍ରାର ଷ୍ଟାର୍ଟ ହେଉଛି। ତ କେମିତି କ'ଣ ଆଜି ବାଲିଯାତ୍ରା ସବୁ ଷ୍ଟାର୍ଟ ହେଉଛି, ବୁଲିକି ଦେଖିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। Let's start the video. ସବୁ ରାମଦୋଳି ପ୍ରାୟ କାମ ସରିନି, କାମ ସବୁ ଚାଲିଛି ରାମଦୋଳିର। ଆଉ କ'ଣ ସବୁ ପ୍ରୋଗ୍ରେସ୍ ଚାଲିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଜି କହିବାକୁ ଗଲେ ଇନାଗୁରେସନ୍ ଡେ ଅଛି। 6:30ରେ ଇନାଗୁରେସନ୍ ହେବ ବାଲିଯାତ୍ରା। ତ ସବୁ ଦୋଳି ପ୍ରାୟ କାମ ଚାଲିଛି, ଲାଷ୍ଟ ଷ୍ଟେଜ୍ରେ ଆସି ସବୁ ହେଲାଣି। ତ ବୁଲି ଦେଖିବା। ଗୋଟେ ଦୋଳି ସେକ୍ସନରୁ ଷ୍ଟାର୍ଟ କଲେ, ଏଇଟା ଗୋଟେ ନୌକା ଦୋଳି ପଡ଼ିଛି। ଏଇଟା ରାମଦୋଳି କାମ ଚାଲିଛି। ଏ ଟୋରାଟା ଫୁଲ୍ କାମ ସରିଗଲାଣି। ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇ ଦୋଳି ସବୁ ରେଡ଼ି ଭାଇନା କରୁଛନ୍ତି ଆମର। ଡ୍ରାଗନ୍ କିନ୍ତୁ ରେଡ଼ି ହେଇଗଲାଣି, ତା ମେସିନ୍ ରେଡ଼ି। ଏପଟେ ପଡ଼ିଛି ହାଫ୍ ମୁନ୍ ରାମଦୋଳି। ରାମଦୋଳି କାମ ଚାଲିଛି, ସେଇର ରାମଦୋଳି ବି କାମ ଚାଲିଛି। ଏପଟାର ତ ସିଟ୍ ଗୁଡ଼ା ହିଁ ଫିଟିଂ ହେଇନି। ବର୍ଷ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇ ରିକ୍ସା ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ପାଇଁ। ଏଥରକ ବି ଲାଇନ୍ ଲାଗିକି ଠିଆ ହେଇଛନ୍ତି। ବୁଲିପାରିବେ ବାଲିଯାତ୍ରା ଇ ରିକ୍ସାରେ ବି। ତ ଇଏ ବାଲିଯାତ୍ରାର ମେନ୍ ସେକେଣ୍ଡ ଷ୍ଟେଜ୍। ସବୁ ଭାଇନାମାନେ ଭରି ଭରିକି ବୁଟ, ବାଦାମ ଘରିକା ସବୁ ନେଇକି ଆସିଛନ୍ତି। କାର୍ତ୍ତିକ ମାସ ସ୍ପେଶାଲ ବିନା ପିଆଜ ରସୁଣ ଆଜି ଦିନ ପାଇଁ। ଏପଟେ ପଡ଼ିଛି ଗୋବର ଚାଏ, ତାଙ୍କର ଷ୍ଟଲ୍ ସେଇପଟ ସାଇଡ଼୍ରେ ରେଡ଼ି ହେଇସାରିଲାଣି। ଆଉ ଗୋଟେ ମେନ୍ କଥା, ଗାଡ଼ି ମାନେ ପାର୍କିଂ ଚାର୍ଜେସ୍ ଆସିଯାଉଛି 50 ରୁପିଜ୍ ବାଇକ୍ର। ଷ୍ଟଲ୍ ମିଳିଲା ଚାବି ରିଙ୍ଗର। ଏଠି ଡକ୍ଟର ଷ୍ଟ୍ରେଞ୍ଜର ଅଛି। ଇଏ ସବୁ 100 ରୁପିଜ୍। ଟାଇମ୍ ହେବା ପାଖାପାଖି 2:30 ବାଜିଲାଣି। ତ ଆମେ ଯେହେତୁ ଟିକେ ଶୀଘ୍ର ପଳେଇ ଆଇଛୁ, ଏବେ ଟିକେ ବୁଲିଲେ ବାଗ ଲାଗିବନି ବାଲିଯାତ୍ରା। ତ ସେଥିପାଇଁ ଟିକେ କଟକ ଇନ୍ କଟକ ଭିତରକୁ ପଳେଇ ଆସିଲୁ। ଇନ୍ କଟକର ମେନ୍ ଏଣ୍ଟ୍ରି ଗେଟ୍, ଇନ୍ କଟକର ହୋର୍ଡ଼ିଂ। କଟକ ଇନ୍ କଟକ ଭିତରେ ଷ୍ଟେଜ୍ ହେଇଛି। ଆୱାରନେସ୍ କାର୍ନିଭାଲ ପୋଲିସ କମିଶନରେଟ୍ ତରଫରୁ and Odisha Police and Commissionerate Police ତରଫରୁ ଗୋଟେ ଷ୍ଟେଜ୍ ହେଇଛି। କିଛି କଟକ ଇନ୍ କଟକର ଗୋଟେ ଥିମ୍ ହେଇଛି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା କଟକ ଇନ୍ କଟକର ଭିତରେ। ଗୋଟେ ହେଇଛି ସେଲ୍ଫି ପଏଣ୍ଟ। ଉପରେ ରହିଲା ଓଡ଼ିଶାର ମ୍ୟାପ୍ ଆଣ୍ଡ ଲେଖା ହେଇଛି ମତ୍ସ୍ୟଜୀବୀ ବିକଶିତ ଓଡ଼ିଶା। ମିକି ମାଉସ୍ ହେଇଯାଇଛି ଆମର ମତ୍ସ୍ୟ ରୂପରେ। ଟିକେ କୁକୁଡ଼ାର ଦୁଇଟା ଅଣ୍ଡା ଥୁଆ ହେଇଛି। ସାଇଡ଼୍ରେ I think ଅଛି ମାଛ। ହଁ, ଏଠି ଛୋଟ ଛୋଟ ମାଛ ଅଛନ୍ତି, ମାଛ ଖେଳୁଛନ୍ତି। ତାଙ୍କର ଚାରିଟା ପଟ୍ ଭଳିଆ ହେଇଛି, ଛୋଟ ଛୋଟ ମାଛ ଅଛନ୍ତି ତା ଭିତରେ। ଏଇଟା ବହୁତ ଗୋଳିଆ ହେଇଯାଇଛି ପାଣିଟା। କୋଉଟା ଚିତଳ ମାଛ?
ଏଇଟା ତ ଏଇଠି ଗୋଟେ ଅଛି, ସେଠି ଗୋଟେ ଅଛି।
ଏଇଟା ଚିତଳ ମାଛ।
ହଁ।
ଯୋଉ ଦେଖୁଛନ୍ତି, ଇଏ ରହିଲା ଚିତଳ ମାଛ। ଜଣେ ଅଙ୍କଲ କହିଲେ। ଏଠି ଗୋଟେ ବଡ଼ ମାଛ, ଏଇଟା ଏକଲା ରହିଛି ଚିତଳ ମାଛ। ଆକ୍ୱାରିୟମ୍ ଟାଇପ୍ର ଅଛି, ଆ ଭିତରେ କିନ୍ତୁ ଲୋଡ୍ ନାହିଁ ମାଛ। ଏମିତି ସବୁ ଗୋଟେ ଏଠି କୁଟୀର ଟାଇପ୍ର ଅଛି, ଲୋକ ସବୁ ଲଗାଉଛନ୍ତି ଗଛ ଘରିକା। ଆଉ ଏପଟେ ଗୋଟେ କୂଅ ଟାଇପ୍ର ଅଛି। ଏଠି ଅଛନ୍ତି ପ୍ରପର ମାଛ ଅଛି, ପଟ୍ ଭଳିଆ ବଡ଼ ବଡ଼ ମାଛ ଅଛନ୍ତି। ଲାଇଟ୍ ପଡ଼ୁନି ବୋଲି କିଛି ଦେଖାଯାଉନି। ବହୁତ ସାରା ଜାଗାରେ ମାଛ ଅଛି। ଏ ଜାଗାରେ ବି ମାଛ ଅଛି। କେଉଁ ମାଛ ତାର ନାଁ ମେନସନ୍ ହେଇନି, ବଟ୍ ମାଛ ଅଛି। ଏପଟେ ସବୁ କୂଅ ଟାଇପ୍ର ହେଇଛି, ନନ୍ଦ ହରିକା ବହିଛି। ଏଠି ସବୁ ଷ୍ଟାଚୁ ରଖା ହେଇଛି। ଗୋଟେ ପାହାଡ଼ ପର୍ବତ ଆର୍ଟିଫିସିଆଲି ହେଇଛି କିନ୍ତୁ ଏ ଜାଗାରେ ମାଛ ନାହାନ୍ତି। ଏଠି ଗୋମାତା ଅଛନ୍ତି। ଇଏ ଗୋପାଳନରେ ଗିର୍ ଗାଈ ଏପଟେ ଅଛି। ଏଇ ଯେଉଁ ଗାଈଟା ଦେଖୁଛନ୍ତି ଗିର୍ ଗାଈ। ଏପଟେ ଅଛି ବିଞ୍ଝାରପୁରୀ ଗାଈ। ଏଇଟା ବୋଧେ ଆଙ୍କ ଭିତରୁ କାହାର ଗୋଟେ ଛୁଆ। ଏଠି ଆର୍ଟିଫିସିଆଲି ଗାଈଟା ହେଉଛି ଶଙ୍କର ହଲଷ୍ଟିନ୍। ଋତୁକାଳୀନ ଘାସ ଚାଷ, ବରଗୁଡ଼ି ଚାଷ। ଏଇଟା ବରଗୁଡ଼ି ଗଛ। ସେପଟେ ମକା ଚାଷ, ଏଠି ମକା ଚାଷ ଆଉ ସୁବାବୁଲ ଗଛ ଗୋଟେ ଅଛି। ଏମିତି କିଛି ଚାଷ ଉପରେ ଏଠି ବର୍ଣ୍ଣନା କରାଯାଇଛି। ହେଉଛି ହସ୍ତଚାଳିତ ଘାସ କଟା ଯନ୍ତ୍ର, ସିଗ୍ନାଲ ଘାସ। ଏଇଟା ଆଜୋଲା ଚାଷ, ଏଇଟା ପାଣି ଭିତରେ ହୁଏ। ଏଇଟା ହେଉଛି କଡ଼କନାଥ କୁକୁଡ଼ା। ଆର ପ୍ରାଇସ୍ କିନ୍ତୁ, ଏଇଟା କଳା କୁକୁଡ଼ାଟା ପ୍ରାଇସ୍ ହାଇ ରେଟ୍ ଏଇଟା। ଆଉ ଏଠି ସବୁ କଟେଜ ଟାଇପ୍ର କିଛି ହେଇଛି। ବ୍ରଏଲର କୁକୁଡ଼ା ପାଳନ କରାହୁଏ, ତାରି ଉପରେ ଦେଖା ହେଇଛି। ବତକଙ୍କୁ ପୁରା ହେଉଛି। ବତକ ନେଇ ତାଙ୍କ ତଣ୍ଟିକି କେମିତି ଧରିଛନ୍ତି ରେ।
ବିଚରା କ'ଣ କ'ଣ ହେଉଛନ୍ତି।
ମଝିରେ ମଝିରେ ତାଙ୍କୁ ଛଡ଼ା ହବ, ସେ ପାଣିରେ ବୁଲିବେ।
ଆଉ ବତକମାନଙ୍କର ଏଇ ଜାଗାଟା କରାହେଇଛି ପୋଖରୀ ଟାଇପ୍ର ଖୋଳିକି। ମାଛ ବି ତା ଦେହରେ ଅଛନ୍ତି। ମାଛ ଦେଖିପାରୁଥିବେ, ମାଛ ବି ଅଛି, ବଟ୍ ଗୋଳିଆ ହେଇଯାଇଛି ପାଣିଟା, ଦେଖାଯାଉନି। ଆଉ ଗୋଟେ କଟେଜ ଟାଇପ୍ର ହେଇଛି। ଦିଆ କୁକୁଡ଼ା ସେ ଜାଣିଛନ୍ତି, ବ୍ରଏଲର ଛଡ଼ା ଆଉ ସମସ୍ତେ ଅଣ୍ଡା ଦିଅନ୍ତି ଯେ। ହଉ ରହିଛି। ଆଉ ଗୋଟେ ମ୍ୟୁଜିୟମ୍ ଟାଇପ୍ର ଏଇଟା ଜାଗାଟା ଲାଗୁଛି। ସେମାନେ ସବୁ ବସି ମିଟିଂ କରୁଛନ୍ତି, ସେଇ ଟାଇପ୍ର ଗୋଟେ ଷ୍ଟାଚୁ ବର୍ଣ୍ଣନା କରାହେଇଛି। ଏପଟେ ରହିଲା କିଛି କଟେଜ, ଆଉ ଏଇଟା ତ କୁକୁଡ଼ା ଫାର୍ମ। ଏପଟେ ରହିଲା ଏଇଟା I think school. ହଁ, ଯେହେତୁ ଛୋଟ ଛୁଆମାନେ ଅଛନ୍ତି, ଏଇଟା ସ୍କୁଲ ଗୋଟେ। ଦିଆ କୁକୁଡ଼ାର ଅଣ୍ଡା ବାହାରି ଆସିଲେଣି। ସେଠି କୁକୁଡ଼ାମାନେ ଅଣ୍ଡା ଦେଇଛନ୍ତି। ଯାହାର ଛାଡ଼ ଖାଇ କରିବାର ଇଚ୍ଛା ଅଛି, ଅଣ୍ଡା ନେଇଯିବ। ଆଉ ଏଠି କୁକୁଡ଼ା ଏ ଯେଉଁ ଘୁଷୁରୀ ଅଛନ୍ତି, ଜବରଦସ୍ତ ବାସ୍ନା ହେଉଛି। ଧଳା ଘୁଷୁରୀ ପାଳନ, ଧଳା ଘୁଷୁରୀ ପାଳନ। ପିଗି ପିଗି କଟା ପୁରା ପବିତ୍ର ହେଇଗଲା। ଆମ୍ବୁଲାନ୍ସ ବି ଥୁଆ ହେଇଛି ଆନିମଲ ମାନଙ୍କର। ଏଇଟା ଗାଈଟା, ଏଠି ଗିରିରାଜ କୁକୁଡ଼ା। ଏଠି ଗୋଟେ ମନ୍ଦିର ଅଛି, ସେଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏଠି ଗରୁଡ଼ ଅଛନ୍ତି ଆଉ ଭିତରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଠି ଆଉ ଗୋଟେ ଷ୍ଟେଜ୍ ଟାଇପ୍ର ଅଛି, କୁଡ଼ିଆ ଘର ଅଛି, ତାର ଏଇଟା ଅଗଣା ସେଇ ଥିମ୍ର ହେଇଛି। ଗୋଟେ ସେଲ୍ଫି ପଏଣ୍ଟ ହେଇଛି ରାଧାକୃଷ୍ଣଙ୍କ ସହିତ। ଗୁଣ୍ଡୁରି ଚଢ଼େଇ ପାଳନ। ଜର୍ସି ଗାଈ, ଯେଉଁଟାକି ଲିଙ୍ଗ ନିରୂପିତ ଶୁକ୍ର ଜନ୍ମିତ ମାଇ ବାଛୁରୀ, ତା ବେବି ବି ସେଇଠି ଅଛି। ନୂଆ ବେବିଟେ ଜନ୍ମ ହେଇଛି। ଆମର ସ୍ୟାଣ୍ଡ ଆର୍ଟଟା ହୁଏ କଟକ ଇନ୍ କଟକ ଭିତରେ। ତ ଯିବା ଏବେ ସ୍ୟାଣ୍ଡ ଆର୍ଟକୁ ଦେଖିବା। ଏଥରକ ସ୍ୟାଣ୍ଡ ଆର୍ଟଟା ହେଇଛି, ସ୍ୟାଣ୍ଡ ଆର୍ଟଟା ତ ହେଇଛି, ଆଉ ତା ଚାରିପଟେ ଲାଇଟ୍ ଶୋ ବି ହେବ। The maritime history of Kalinga Cuttack Baliyatra. Sand ଆର୍ଟଟା କରିଛନ୍ତି Sudam Pradhan, international sand artist. Lighting start ହେଇଗଲା। ଷ୍ଟ୍ରିପ୍ ଲାଇଟ୍ ଲାଗିଛି ଆଉ ଡିସ୍କୋ ଲାଇଟ୍ ସବୁ ଲାଗିଛି। ଜଷ୍ଟ ଏବେ ଝଲକ ପଡ଼ୁଥିଲା, ଏବେ ବନ୍ଦ ହେଇଗଲା। ଜଷ୍ଟ ଟେଷ୍ଟିଂ ଚାଲିଥିଲା। ଜଷ୍ଟ ସ୍ୟାଣ୍ଡ ଆର୍ଟ ସାଇଡ଼୍ରେ ମା ତାରିଣୀ ଅଛନ୍ତି। ଏଠି ମା ତାରିଣୀଙ୍କୁ ରଖାହେଇଛି ଆଉ ପୁରା ଭଲ ଭାବରେ ଡେକୋରେସନ୍ ହେଇଛି। ଲାଇଟନିଂ ବେଳେ ନା ଆହୁରି ମସ୍ତ ଦେଖାଯିବ। ତ ଲାଇଟନିଂ ସବୁଆଡ଼େ ପ୍ରାୟ ଦିଆ ହେଲାଣି, ୱେଟ୍ କରିବା ଲାଇଟନିଂ ପାଇଁକି। କିନ୍ତୁ କଟକ ଭିତରେ ଆଉ ଗୋଟେ ଷ୍ଟେଜ୍ ଅଛି, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର। କୁମ୍ଭାରମାନେ ଯେଉଁ ସବୁ ମାଟି ପାତ୍ର ବନାନ୍ତି ସେଠି। ଏଠି ଗୋଟେ ତାର ଚକିଟା ରହିଲା। ଆଉ ଏଠି ଗୋଟେ ଦୋଳି ଲଗା ହଉଛି ମା ତାରିଣୀଙ୍କର ଜଷ୍ଟ ସାଇଡ୍ରେ। ଭାଇ, ପ୍ରାଇସ୍ କେତେ ଅଛି? ପ୍ରାଇସ୍? ସେ ଘୋଡ଼ାଟାକୁ ହଇରାଣ କରୁଛନ୍ତି ରେ। ଚାରିଆଡ଼େ ପ୍ରାୟ ବିନା ପିଆଜ ରସୁଣ ଗୁପଚୁପ ମିଳୁଛି। ମରା ହେଇଛି ବିନା ପିଆଜ ରସୁଣ, ବିନା ପିଆଜ। ସବୁ ସାଧବ ସାଧବୀ ମାନେ ଆସିଛନ୍ତି। ଫ୍ୟୁ ଆୱାର୍ସ ଲେଫ୍ଟ ଅଛି ଇନାଗୁରେସନ୍ ହେବାକୁ ବାଲିଯାତ୍ରା 2023। ଜଗନ୍ନାଥଙ୍କୁ ସ୍ଥାନାନ୍ତରିତ କରାଗଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି କ୍ୟାମ୍ପେନ୍ ଭରିକା ସବୁ ଷ୍ଟଲ୍ ପଡ଼ିଛି। ଟାଟା ମୋଟର୍ସ ପଡ଼ିଛି ଏପଟେ। ରହିଲା ଭାରତ ମସଲାର ବଡ଼ ଷ୍ଟଲ୍ଟା।
ଏଇଟା ହେଉଛି ବାଲିଯାତ୍ରାର ଏ ବର୍ଷର ନୂଆ ଦୋଳି, ରେସବି ଯାହାର ନାଁ। ଏପଟେ ସବୁ ମଶା ଧୁଆ ଧୁଆଁ ହେଉଛି। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ରେଡ଼ି ଚାଲିଛି। ବ୍ରହ୍ମପୁର ଆଚାର, ପିଜା ହଟ୍ର ଷ୍ଟଲ୍ ପଡ଼ିଛି। ଦେଶୀ ମିଶ୍ରି ନଣ୍ଡା ବଗୁଲି।